ଯେମିତିକି ଆମେ କହୁଛେ ଯେ ସବୁବେଳେ ଯେ ଭାଷା ଆଉ ସଂସ୍କୃତିକୁ ନେଇକିରି, ତେଣୁକରି ସେଇଥିପାଇଁ ଆମର ଗୋଟେ ଛୋଟ ପ୍ରଚେଷ୍ଟା ଏଇଟା ଯେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ଏଇଟାକୁ ଆପଣମାନେ 150ରୁ 200 ଶବ୍ଦ ବିଷୟରେ ଏଇଟିକୁ ଲେଖିକିରି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କ ଜରିଆରେ ଆମେ ତାକୁ ଜାରି କରିବାକୁ ଚାହିଁବା ଏବଂ ପରବର୍ତ୍ତୀ ସମୟରେ ଗୋଟେ ଇମେଲ୍ ID ବି ଆମେ ଦେବା। ଆଉ ଏଇଟା ଓଡ଼ିଆରେ ଲେଖିକିରି ପଠାଇବେ, ଅନ୍ୟ କୌଣସି ଭାଷାରେ ନୁହେଁ, ଓଡ଼ିଆରେ ଲେଖିକି ପଠାଇବେ ଏବଂ କୌଣସି ବୟସର ଭିତରେ ଏଇଟା ସୀମିତ ନୁହେଁ। ଯେକୌଣସି ବୟସର ଲୋକ ସେମାନେ ଲେଖିକିରି ଏଠିକୁ ପଠାଇ ପାରିବେ ଯେ ତାଙ୍କ ବାପା ତାଙ୍କ ପାଇଁ କେମିତି ସୁପରମ୍ୟାନ୍ ବା କାହିଁକି ସୁପରମ୍ୟାନ୍। ଏବଂ ସେଇଟା ଯେଉଁଦିନ ଆମର ରିଲିଜ୍ ହେବ, ତା ପୂର୍ବରୁ ଆମେ ସେଇଟାକୁ ଡିକ୍ଲେୟାର କରିବା ଯେ କେଉଁମାନଙ୍କର ଲେଖା ସବୁଠୁ ଭଲ ହେଇଛି, ସେଇମାନଙ୍କୁ ଆମେ ନିମନ୍ତ୍ରଣ ଦେବା ଏବଂ ରିଲିଜ୍ ଦିନ ସେମାନେ ଆସିବେ, ଏକା ସାଙ୍ଗରେ ଆମେ ଚଳଚ୍ଚିତ୍ରକୁ ଉପଭୋଗ କରିବା ଏବଂ ତାପରେ ଆମେ ଖାଦ୍ୟପେୟରେ ଆପ୍ୟାୟିତ କରିକି ତାଙ୍କୁ ପୁଣି ଆଉଥରେ ପଠାଇବା। ଏବଂ ଏଇଟା ବି ଯେଉଁ ଜଜ୍ମାନଙ୍କ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ will declare ସେଟାକୁ ଆମେ କରିବା ଯେ କେଉଁମାନେ ୟାର ଜୁରି ମେମ୍ବର୍ସ ରହିବେ, କେଉଁମାନେ ୟାକୁ ସିଲେକ୍ଟ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ତା ଭିତରୁ ଯେଉଁ କାହାଣୀଟି ସେମିତି ହୃଦୟସ୍ପର୍ଶୀ ହେବ, ତାକୁ ନେଇକି ପୁଣି ଥରେ ଆମେ ବାପା ସୁପରମ୍ୟାନ୍ 2, ଯେଉଁଟାକୁ ଆମେ ପୁଣି ଥରେ ତାକୁ ଆଉ ଥରେ ଗୋଟେ ଚଳଚ୍ଚିତ୍ର ରୂପାନ୍ତରିତ କରିକି ପୁଣି ଥରେ ଆମେ ଦର୍ଶକଙ୍କୁ ସେଇଟା ଭେଟି ଦେବା। ତେଣୁକରି ନିଛକ କାହାଣୀ ଯେଉଁଟା କୁହାଯାଉଥିଲା, ଇଏ ଗୋଟେ ପ୍ରଚେଷ୍ଟା ହେବ, ଭାଷା ସଂସ୍କୃତି ବି ରହିବ ଆଉ ଲୋକଙ୍କ ମନର କଥା, ହୃଦୟର କଥାକୁ ବି ଆମେ ନେଇକି ରୂପାନ୍ତରିତ କରିକି ବି ଆମେ ତାକୁ ଗୋଟେ କାହାଣୀରେ ପରିବର୍ତ୍ତନ କରିକି ସିନେମାରେ ତାକୁ ରୂପାନ୍ତରିତ କରିକି ଆମେ ଦର୍ଶକଙ୍କୁ ଦେଖେଇ ପାରିବା। ତେଣୁକରି ଏମିତି କିଛି ଛୋଟ ପ୍ରଚେଷ୍ଟା କରିବାକୁ ଆମେ ଚେଷ୍ଟା କରିଛୁ।
ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ବଡ଼ ଭାଇ ହିସାବରେ, ବାପା ହିସାବରେ ବି ଆପଣ ସମସ୍ତଙ୍କୁ ବାପା ହିସାବରେ ବି ମାନେ ଇଏ କରନ୍ତି, ସବୁ ସ୍ନେହ କରନ୍ତି ସବୁ ଲୋକଙ୍କ।
ନାଇଁ, ମୁଁ ବେଳେବେଳେ ବୁଝିପାରେନି, ଯେଉଁମାନଙ୍କ ବୟସ ମୋଠୁ ବଡ଼ ବି ଅଛନ୍ତି ଯେଉଁମାନେ, ସେମାନେ ବି କହନ୍ତି ଯେ ମୁଁ ଛୋଟବେଳୁ ଆପଣଙ୍କୁ ଦେଖି ଦେଖିକି ଆସୁଛି। ସୋ ବେଳେବେଳେ ମୁଁ ଭାବେ ମୋ ବୟସ କେତେ, 150ରୁ 200 ବର୍ଷ ନା କେତେ ହେଲା ମୋତେ, ମୁଁ ସେଇଟା ବି ଭାବେ। ତେଣୁକରି ନା, ଏଇଟା ସେମାନଙ୍କର ଭଲ ପାଇବା, ଯେଉଁମାନେ ବି ଆସିଛନ୍ତି।
ବଡ଼ ଭାଇ, ବାପା ସବୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁକରି ଏଇଟା ଆପଣମାନଙ୍କର ଭଲ ପାଇବା କିଏ କେଉଁ ରୂପରେ ଦେଖୁଛି, କ'ଣ କରୁଛି, ସେଟା ତ ମୁଁ କହିପାରିବିନି, କିନ୍ତୁ ସବୁ ଭିତରେ ସେ ଭଲ ପାଇବାଟା ଦେଖାଯାଏ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଉ ପ୍ରତ୍ୟେକ କଳାକାର ପାଇଁ ସେଇଟା ହିଁ ହେଉଛି ସର୍ବସ୍ୱ, ସେଇ ଭଲ ପାଇବାଟା ହେଉଛି ସର୍ବସ୍ୱ। ତେଣୁକରି ସେଇଥିରେ ହିଁ ସେ କଳାକାରଟି ବଞ୍ଚେ, ବାକି ତ ସବୁ ଆସିବ ଯିବ, ସେ ତ ଠିକ୍ ଅଛି। ତେଣୁକରି ନିଜର କର୍ତ୍ତବ୍ୟ ହିସାବରେ ଚେଷ୍ଟା କରିଛୁ ଆମେ ସମସ୍ତେ ଗୋଟେ ଭଲ ଚଳଚ୍ଚିତ୍ରଟେ ଆପଣମାନଙ୍କୁ ଭେଟି ଦେବା ପାଇଁ ନୂଆ ବର୍ଷରେ। ଦେଖାଯାଉ।